ହୋଲି ଭଳି ପବିତ୍ର ଦିନରେ ଏ କି ଅଘଟଣ! କାନ୍ଦୁଛନ୍ତି ଗାଁ ସାରା ଲୋକେ। ସ୍ଥାନୀୟ ଲୋକଙ୍କ ଭିଡ଼ରେ ଗହଳି ହେଇଛି ପୁରା ମେଡିକାଲରେ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ହଁ ଆଜ୍ଞା, ଆଖି ଆଗରେ ମେଡିକାଲ ବେଡ୍ରେ ସବୁଦିନ ପାଇଁ ଶୋଇଯାଇଛନ୍ତି ଯଶିପୁର ମଠର ମହନ୍ତ। କାଲି ଦୋଳ ପୂର୍ଣ୍ଣିମା ଥିଲା ବୋଲି ଜୀଉମାନଙ୍କର ମହାମିଳନ ସାରି ମଠକୁ ଯାଇଥିଲେ, ଆଉ ସେଇଟା ଥିଲା ତାଙ୍କ ଶେଷ ଦର୍ଶନ। ଆଜି ହୋଲିରେ ମଠ ପାଇଁ କିଛି ଜିନିଷ ଆଣିବାକୁ ଯାଇଥିବା ବେଳେ ତାଙ୍କ ବାଇକକୁ ସାମ୍ନାରୁ ଆସି ପିଟିଲା ଆଉ ଗୋଟେ ବାଇକ୍, ଆଉ ସେଇଠି ଛାତିକୁ ଜାବୁଡି ଧରି ଟଳି ପଡ଼ିଲେ ସିଏ। ହଁ ଆଜ୍ଞା, ସଡ଼କ ଦୁର୍ଘଟଣାରେ ଯଶିପୁର ମଠର ମହନ୍ତ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀଙ୍କର ଜୀବନ ଚାଲିଯାଇଛି। ଖବର ପାଇବା ପରେ ଶେଷ ଦର୍ଶନ ପାଇଁ ମେଡିକାଲରେ ଜମା ହୋଇଛନ୍ତି ଶହ ଶହ ଲୋକେ। ସୂଚନା ଅନୁସାରେ କରଞ୍ଜିଆ ନିକଟ ସାହାରପଡ଼ା ନିକଟରେ ଦୁଇ ବାଇକ୍ ଧକ୍କାରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ମଠ ମହନ୍ତ। ସ୍ଥାନୀୟ ଲୋକେ ତାଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ କରଞ୍ଜିଆ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦୋଳପୂର୍ଣ୍ଣିମା ଅବସରରେ ଗତକାଲି ଜୀଉମାନଙ୍କର ମହାମିଳନ ସାରି ସେ ମଠକୁ ଫେରିଥିଲେ, ଆଉ ଆଜି କୌଣସି କାରଣ ପାଇଁ ସାହାରପଡ଼ା ଯାଉଥିଲେ। ଆଜି ଦ୍ରୁତ ଗତିରେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଖବର ଶୁଣିବା ପରେ ଡାକ୍ତରଖାନାରେ ପହଞ୍ଚି କେନ୍ଦୁଝର ସାଂସଦ ଅନନ୍ତ ନାୟକ ଦୁଃଖ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।